ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଯେଉଁ ଆମର ହଲିଡେ ହୋମୱାର୍କ ଦିଆହେଇଥିଲା, କ୍ଲାସ୍ ସିକ୍ସଥର ମ୍ୟାଥକୁ ଦେଖିବା। ତ ପ୍ରଥମେ ଦେଖନ୍ତୁ, ସେ ଦେଇଛି ଗଣିତର ନିମ୍ନ, ଦେଖନ୍ତୁ, ଦେଖ ଦେଇଛି ସେ ନିମ୍ନ ଅଙ୍କକୁ ନେଇ 2056 ହେଲା 87134973 ତିନି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଲେଖି ତାକୁ ବିସ୍ତାରିତ ରୂପରେ ସଜେଇବା। ତ ଏ ଭିତରୁ ତିନି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଲେଖିବା। ଦେଖ, ମୁଁ ଲେଖୁଛି 506 ଗୋଟେ ଲେଖିଲି ହେଲା, ତାପରେ 876 ଗୋଟେ ଲେଖିଲି, ଆଉ ଗୋଟେ ଲେଖିବି 713 ହେଲା। ତିନିଟା ଅଙ୍କ ଲେଖିଲି, ତାକୁ ବିସ୍ତାରିତ ରୂପରେ ଲେଖିବା ହେଲା। ତ ଲେଖିଦେଉଛି, ଆକୁ ବିସ୍ତାରିତ ରୂପରେ ଏମିତି ଲେଖିପାରିବ। ଦେଖିପାରୁଛ, ବିସ୍ତାରିତ ରୂପ ଏ ଟାଇପ୍ର ତମେ ଲେଖିବ। ନେକ୍ସଟ ଦେଖ, ଦେଇଛି ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ତ ସେମିତି ଆମେ ଚାରି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଲେଖିବା ଆଉ ତାକୁ ବିସ୍ତାରିତ ରୂପରେ ଲେଖିବା। ଚାଲ, କ'ଣ କରିବ ତମେ? ଚାରି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଲେଖିକି ତାକୁ ବିସ୍ତାରିତ, ଦେଖ, ଚାରି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଲେଖିଲି ହେଲା, ଏ ଭିତରୁ ହିଁ ନେଇଛି ହେଲା, ନେଇକି ତାକୁ ବିସ୍ତାରିତ ରୂପରେ ଲେଖିବ ହେଲା। ବିସ୍ତାରିତ ରୂପ ଦେଖୁଛ, ଏକକ, ଦଶ, ଶତ, ହଜାର, ତ ଦୁଇରେ ତିନିଟା ଶୂନ ଏମିତି କରିକି କରିବ ହେଲା। ବିସ୍ତାରିତ ରୂପ ଦେଖିପାରୁଛ, ଏ ଟାଇପ୍ର ତମେ କରିବ। ଠିକ୍ ଅଛି। ନେକ୍ସଟ ଦେଖିବା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କହିଛି? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ତିନିଟା ସଂଖ୍ୟା ଲେଖିକି ତାକୁ ବିସ୍ତାରିତ ରୂପ ଲେଖିବା। ତ ଚାଲ ବର୍ତ୍ତମାନ ଲେଖିବା। ଏଇଟା ବି ତିନିଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ତାକୁ ଏମିତି ବିସ୍ତାରିତ ରୂପରେ ତମେ ଲେଖିପାରିବ। ତ ଇଏ ଥିଲା ବିସ୍ତାରିତ ରୂପ କଥା, ଏକ ନମ୍ବର ସରିଲା। ବର୍ତ୍ତମାନ ଦୁଇ ନମ୍ବରକୁ ଯିବା। ଦେଖ, ଦୁଇ ନମ୍ବର ଦେଲା 204798 ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ ଏକ ଅଙ୍କ ବିଶିଷ୍ଟ କ'ଣ କହିଛି ଏକ କ୍ଷୁଦ୍ରତମ ସଂଖ୍ୟା। ଆଚ୍ଛା, ଛଅ ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିବ କହିଛି। ତ ଠିକ୍ ଅଛି, ବର୍ତ୍ତମାନ ଥରେ ମାତ୍ର ବ୍ୟବହାର କରିକି ଆମେ ବୃହତ୍ତମ ସଂଖ୍ୟା ଗୋଟେ ଲେଖିବା ଛଅ ଅଙ୍କିଆ, ଆଉ କ୍ଷୁଦ୍ରତମ ଗୋଟେ ଲେଖିବା। ଚାଲ ଦେଖ, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଏ ଅଙ୍କକୁ ନେଇକରି କେବଳ ଗୋଟେ ଥର ବ୍ୟବହାର କରିବ ଗୋଟେ ଗୋଟେ ଅଙ୍କକୁ। ତ ଏମିତି ଲେଖିବ 987420, ସବୁଠୁ ବଡ଼ ସଂଖ୍ୟା ହେବ, ଆଉ ସବୁଠୁ ଛୋଟ ସଂଖ୍ୟା ହେବ କୋଉଟା? 20 ହେଲା 4798 ହେଲା। କ୍ଷୁଦ୍ରତମ ବି ହେଇଗଲା ଆଉ ବୃହତ୍ତମ ବି ହେଇଗଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ନେକ୍ସଟ ଦେଲା ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀ ଦିଆଯାଇଛି ଓ ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦେବାକୁ ଆମକୁ କହିଛି। ଠିକ୍ ଅଛି, ତ ଦେଖ, ପ୍ରଶ୍ନ କିଛିଟା ଦେଇଛି, ତାର ସମାଧାନ କରିବା। କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ? ଦେଖ, ସବୁଠୁ ଅଧିକ କେଉଁ ଦିନ ଥିଲେ ପିଲେ? ଏଇଟା 338, 400 ହେଲା, 400 ଦେଖ, 400, 400, 421। ତ ଏଇଟା ଲେଖିବ ମଙ୍ଗଳବାର ଦିନ ସବୁଠୁ ଅଧିକ ଦର୍ଶକ ଥିଲେ ହେଲା। ଅଧିକ ଥିଲେ କେବେ, କେଉଁ ଦିନ କହିଛି? ଅଧିକ ଥିଲେ କେବେ? ମଙ୍ଗଳବାର, ମଙ୍ଗଳବାର ଲେଖିଦେବ। ଆଉ କେଉଁ ଦିନ ସବୁଠୁ କମ୍ ଦର୍ଶକ ଥିଲେ? କମ୍ ଦେଖ, ସବୁଠୁ କମ୍ କିଏ? 205। 205ଟା କେଉଁଟା? ବୁଧବାର। କମ୍ ଥିଲେ କେଉଁ ଦିନ ନା ବୁଧବାର ଦିନ, ବୁଧବାର ଦିନ। ବୁଝିପାରିଲ? ସେମିତି ଦେଖ, ତାପରେ ଦେଲା 5 ନମ୍ବର, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ଗୁରୁବାର ଦିନ କେତେ? 375, 375 ଜଣ। ବୁଝିପାରିଲ? ସରି, ଜଣ ହେଲା ଉପସ୍ଥିତ ଥିଲେ। ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ? ଶନିବାର ଓ ରବିବାର ମଧ୍ୟରେ ଦେଖ, ଶନିବାର କେବେ? ଶନିବାର କେତେ? 335 ହେଲା। ରବିବାର କେତେ? 281। ତ ଫେରିଦେବ, ଫେରିଦେଲେ ପଳେଇ ଆସିବ ଅଧିକ ଇଏଟା କମଟା। 5ରୁ 1 4, 3ରୁ 8 ଯାଉନି, 1 10 ଆଣିବ, 13ରୁ 8 ହେଲେ 5, ଏଠି ଅଛି 2, 2 2 ହେଲେ 0, ମାନେ 54 ହେଲା। ତ ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ? ଶନିବାର। ଏଇଟା ଶନିବାର ଦିନ ସବୁଠୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ। ଆଉ କେତେ?
54 ଜଣ ଅଧିକ ଦର୍ଶକ ଥିଲେ, ହେଲା। ସେମିତି ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର। ମୋଟ 7 ଦିନର ସମୁଦାୟ ମିଶାଇ ଦେବା, ହେଲା, ମିଶେଇକି ଦେଖେଇଦେବା। ତ ଏମିତି ତୁମେ ମିଶେଇ ଦେବ, ହେଲା, ସବୁ ଜାଗାକୁ ସମୁଦାୟ ମାନେ ମୋଟ, ହେଲା, ଏସବୁ ଜାଗାକୁ ମିଶେଇ ଦେବ। ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର କହିଛି। ତ କେତେ ହେଇଛି ଆମର ନା 2 3 2 3, ହେଲା, 5 5। ତ ଏଇଟା ହେଇଯିବ ଆମର ଉତ୍ତର। ଠିକ୍ ଅଛି। ତ ଇଏ ଥିଲା ଆମର କୋଶ୍ଚିନ୍, ହେଲା। ନେକ୍ସଟ କୋଶ୍ଚିନ୍ ଦେଖ ଦେଇଛି, ଦେଖ ଏଇଟା ଦେଲା 8 ନମ୍ବର, ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତି କମରେ, ହେଲା, 4ଟି ସଂଖ୍ୟା ଲେଖ। ଅତି କମରେ 4ଟା ସଂଖ୍ୟା ଲେଖ, ବୁଝିହେଲା? ଗୋଟିଏ ଶୂନ ଥାଇ, ହେଲା, 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ 2 0 5, ହେଲା, କ'ଣ କହିଛି? ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତି କମରେ 4ଟା ସଂଖ୍ୟା ଲେଖିବ ନା। ତ 2 0 5, 3 0 6 ଲେଖିପାରିବା, ହେଲା, ଗୋଟେ ଶୂନ୍ୟ ଥିବ, ହେଲା, 3 3 0 ଲେଖିପାରିବା, ହେଲା, 3ଟା ହେଲା। ଆଉ 4ଟା ସଂଖ୍ୟା କହିଛି, ତ 4 0 3 ଲେଖିପାରିବା। ସବୁ ଜାଗାରେ ଶୂନ ଅଛି ଦେଖୁଛ, ହେଲା। ତ ଅକ୍ଷରରେ ଲେଖ କହିଛି, ଯେପରି 205, ସେମିତି ଏଇଟା 306 ଏମିତି ଲେଖିବ, 306, ହେଲା, 306। ଏଇଟା ସେମିତି ଲେଖିବ 330, ଏଇଟା ଲେଖିବ 330, ହେଲା, ଏଇଟା ସେମିତି ଲେଖିବ 403, 403, ଏମିତି ସବୁ ଯାକ ଲେଖିବ, ହେଲା। ଆଉ ଏଇଟା ଦେଖ 0 2 0 ଥାଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା, 2ଟା ଶୂନ ଥାଇକରି, ହେଲା, ଏଇଟା ଗୋଟେ ଶୂନ ଥାଇ, ଏଇଟା 2ଟା ଶୂନ, 2ଟା ଶୂନ ଥାଇ 5 ଅଙ୍କ ବିଶିଷ୍ଟ, ହେଲା। ଏଇଟା ଦେଖ ସବୁ ଗୋଟେ ଗୋଟେ କରିବା। ଏଇଟା କହିଛି କ'ଣ? 2 0 ଥାଇକରି 4 ଅଙ୍କ ବିଶିଷ୍ଟ କରିବା। ଦେଖ ଏମିତି ଲେଖିଦେବ, ହେଲା। ଦେଖ ଏଇଟା 306, 300, ହେଲା, 6 ଲେଖିବ, ଏଇଟା ସେମିତି 330 ଲେଖିବ, ଏଇଟା 403 ଲେଖିବ, ହେଲା। ସେମିତି ଦେଖ ଏଇଟା ଦେଇଛି 2 2 0 ଥାଇ 4 ଅଙ୍କ ବିଶିଷ୍ଟ, ମାନେ 2ଟା ଶୂନ ଥାଇକିରି। ଦେଖ ଏଠି 2ଟା ଶୂନ ଅଛି, ଏଟାରେ ବି 2ଟା ଶୂନ, ଏଟାରେ ବି 2ଟା ଶୂନ, ଏଟାରେ ବି 2ଟା ଶୂନ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛନ୍ତି, ତାକୁ ଆମେ ଅକ୍ଷରରେ ଲେଖିବା। ଅକ୍ଷର ଲେଖିବାକୁ କହିଛି। ଦେଖ ଏଇଟା 4300, ଏଇଟା 5005, 5005, ଏଇଟା 6400, 6400, 3400, ଏମିତି ଲେଖିଦେବ। ତ ଏଟାକୁ ଲିଭେଇବାରେ ପିଲେ, ହେଲା, ଟିକେ ଦେଖ ଏମିତି ସେ କହିଛି। ଦେଖ 2ଟି ଶୂନ ଥାଇ 5 ଅଙ୍କ ବିଶିଷ୍ଟ କହିଛି କି ନାହିଁ? ତ 2ଟା ଶୂନ ଦେଖ, 2ଟା ଶୂନ ସବୁ ଜାଗାରେ ଅଛି, ଅଛି କି ନାହିଁ? ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ହେଲା, ଏଗୁଡ଼ାକୁ କ'ଣ କରିବ ନା ଅକ୍ଷରରେ ଲେଖିବ, ଏମିତି ଅକ୍ଷରରେ ଲେଖିଦେବ। ଠିକ୍ ଅଛି, ଆମେ ନେକ୍ସଟ ଯିବା ପିଲାମାନେ। ଦେଖ ଦେଇଛି 3ଟି ଶୂନ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ସେମିତି ଲେଖିବା। ଏଠି 2ଟା ଶୂନ ଥିଲା, ଏଠି 3ଟା ଶୂନ ରଖିବା, ହେଲା। ଚାଲ ଦେଖ ଏମିତି ତୁମେ ସବୁ କ'ଣ କରିବ, ଏଠି 3ଟା ଶୂନ କରିକି କରିବ, ହେଲା। ସବୁ ଜାଗା ଦେଖ 3ଟା ଶୂନ ଲେଖା ଅଛି, ତାପରେ ତାକୁ କ'ଣ କରିବ, ତାକୁ ଅକ୍ଷରରେ ଲେଖିବ। ଏଟା ଅଙ୍କରେ ଲେଖିଲ, ଏଠି ଅକ୍ଷରରେ ଲେଖିବ, ହେଲା। ଦେଖୁନ 3 ଅୟୁତ 5000 ଏମିତି ଲେଖିବ ସବୁ ଜାଗା, ହେଲା, ବୁଝିଲା କି ନାହିଁ? ତାପରେ ଆଉ ଗୋଟେ ଲେଖିଦେବା। ଏଇଟା ଦେଖ ଏଇଟା ଏଇଠି ଲେଖିଦେଉଛି ପିଲେ, ଜାଗା ନାହିଁ, ହେଲା। 4 ଅୟୁତ, ହେଲା, 500, ହେଲା, ଚଲ ଏମିତି ଲେଖିଦେବ। ଠିକ୍ ଅଛି, ତାପରେ 9 ନମ୍ବରକୁ ଯିବା। ଦେଖ 9 ନମ୍ବର କୋଶ୍ଚିନ୍ କହୁଛି, କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜ ବାହୁ ଆଧାରରେ ବର୍ଗୀକୃତର ମଡେଲ ପ୍ରସ୍ତୁତ କର। ଠିକ୍ ଅଛି, ଏମିତି କହିଛି। ତ ଆମେ 9 ନମ୍ବରଟିକୁ କରିବା। ଏମିତି କାଠି ନେବ ତମେ, ହେଲା, କାଠି ନେଇକରି 1ରୁ 10 ରୋମାନ ଲେଟରକୁ ତମେ ଏମିତି ଲେଖିପାରିବ, ହେଲା। ଏଇଟା ଦେଖ, ଏଠି ଗୋଟେ କାଠି, ଏଠି 2ଟା କାଠି ନେବ, ଏଠି 3ଟା କାଠି, ଏଠି ବି 3ଟା, ଗୋଟେ, ଏଠି ଗୋଟେ, 2ଟା, ହେଲା, ଏଠି 3ଟା, ଏଠି ହେଲେ 2ଟା, ଏଠି 3ଟା, ହେଲା, ଏଠି 4ଟା କାଠି, ଏମିତି ନେଇକି କାଠି ଜଏଣ୍ଟ କରିବ। ଏଠି ଗୋଟେ କାଠି ରଖିବ, ଏଠି ଗୋଟେ କାଠି ରଖିବ, ହେଲା, ଏମିତି କରିକି ଜଏଣ୍ଟ କରିବ। ଏଠି କେତେଟା? 3ଟା, ଏଠି 2ଟା, ହେଲା। ଏମିତି କାଠି ନେଇକି ରୋମାନ ଲେଟର ଲେଖିବ। ଆଉ ତ୍ରିଭୁଜ କେମିତି ଲେଖିବ ଦେଖ। ଦେଖ ଏଇଟା ଆମର କୋଣ ଦୃଷ୍ଟିରୁ ତ୍ରିଭୁଜ। ଦେଖ ଏଇଟା କ'ଣ କ'ଣ? ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ସେମିତି ବାହୁ ଦୃଷ୍ଟିରୁ ସମବାହୁ, ହେଲା, ସମଦ୍ୱିବାହୁ ଆଉ ବିଷମବାହୁ ତ୍ରିଭୁଜ, ହେଲା। ତ ଇଏ ଥିଲା ଆମର 9 ନମ୍ବର, ହେଲା। କେତେ ନମ୍ବର ଏଇଟା? ଏଇଟା ଥିଲା ଆମର 9 ନମ୍ବର, ହେଲା। ଏଇଟା କେତେ ଥିଲା? 9 ନମ୍ବର ଥିଲା। ତ ବର୍ତ୍ତମାନ ଆମେ ଯିବା 10 ନମ୍ବର, ଠିକ୍ ଅଛି। ବୋଲେ ଏଇଟା ସେ କହିଛି ତୁମ ଆଖପାଖରେ ଦେଖୁଥିବା ଚାରିଟା ସରଳ ରେଖା। ଫାର୍ଷ୍ଟ ଆମେ ସରଳ ରେଖା ଦେଖିବା। ସରଳ ରେଖା କୋଉଠି କୋଉଠି ହେଉଛି? ସରଳ ରେଖା କୋଉଠି କୋଉଠି ହେଉଛି ନା ସ୍କେଲର ଧାର ହେଲା, ସ୍କେଲର ଧାର ହେଲା, ଆଉ ତାପରେ ଟେବୁଲର ଧାର, ଟେବୁଲର ଧାର ହେଲା, ବହିର ଧାର, ବହିର ଧାର ହେଲା, ମୋବାଇଲର ଧାର, ମୋବାଇଲର ଧାର ହେଲା। ଜାଣିପାରିଲ? ସେମିତି ନେକ୍ସଟ ଦେଖିବା ତିନିଟା ସମତଳ ହେଲା। ସମତଳ, ସମତଳ କୋଉଠି କୋଉଠି ଦେଖ, ସରି, ଦେଖ ସମତଳ ହେଲା। ସମତଳ କୋଉଠି କୋଉଠି ଦେଖୁଛ? ସମତଳ ହେଉଛି ଘରର ହେଲା ତଳ ପୃଷ୍ଠ ହେଲା ବା ତଳଟା ହେଲା, ଘରର ତଳ ପୃଷ୍ଠ ହେଲା। ତାପରେ ମୋବାଇଲର ପୃଷ୍ଠ, ମୋବାଇଲର ପୃଷ୍ଠ ହେଲା। ଆଉ କୋଉଟା? ଆଉ ବହିର ପୃଷ୍ଠ ହେଲା, ବହିର ପୃଷ୍ଠ ହେଲା। ଚାଲ, ସେମିତି ଆଉ ଗୋଟେ କ'ଣ କହିଛି? ବକ୍ରତଳ। ବକ୍ରତଳ ଦେଖ କୋଉଠି କୋଉଠି ହେଉଛି। ବକ୍ରତଳଟା ଆମର କୋଉଠି କୋଉଠି ଦେଖାଯାଉଛି ନା ବଲର ଧାର, ବଲର ଧାର ହେଲା। ତାପରେ କାଚର ଧାର, କାଚର ଧାର ହେଲା। ତାପରେ ବକ୍ରତଳ କୋଉଠି ଦେଖାଯାଉଛି ନା ବଙ୍କା ଆଉ କୋଉଠି ଦେଖାଯାଉଛି? ଆମର କୋଉଠି ଆଉ ବକ୍ରତଳ? ବକ୍ରତଳ ଦେଖ, କାଚର, ବଲର ହେଲା, ଆଉ ପାଣିର ହେଲା, ସମୁଦ୍ର ପାଣିର ହେଲା, ସମୁଦ୍ର ପାଣିର ଉପର ପୃଷ୍ଠ, ଉପର ପୃଷ୍ଠ ହେଲା। ହେଲା, ଏଟା ଥିଲା ଆମର ଗଣିତ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ରହୁଛି। ଜୟ ଜଗନ୍ନାଥ।